ସତରେ ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ଦେଖିକି ମନେ ହେଉଛି ଯେମିତି
ସ୍ୱର୍ଗ। ଏ ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ୟାକୁ ଦେଖିଲା ପରେ ଘରଟା ସ୍ୱର୍ଗ ପରି ଲାଗୁଛି।
ଏଇଟା ନୂଆ ନୁହେଁ ପାପା। ମଝିରେ ମଝିରେ ମାମା ଏମିତି ସ୍ପଷ୍ଟ ଆଉ ସ୍ୱାଭାବିକ ଭାବରେ କଥା ହେଉଛନ୍ତି, ଯାହା ଦେଖି ମନେ ହେଉଛି ମାମା ପୁରା ଠିକ୍ ହେଇଯାଇଛନ୍ତି।
ମତେ ଭୋକ ଲାଗୁ, କଣ୍ଡେ ସାଙ୍ଗକୁ ବି ଭୋକ ଲାଗୁ।
ହଉ ଚାଲ, ତମେ ଖାଇବ, ତମ କଣ୍ଢେଇ ସାଙ୍ଗ ବି ଖାଇବ, ଠିକ୍ ଅଛି? ହେଲା।
ଆରେ ଅମ୍ବା, ତୁ ପୁରୋହିତଙ୍କୁ ଖବର ଦେଇଛୁ? କାରଣ ସିଏ ଆସିଲେ ପାଞ୍ଜି ଦେଖିକି ବାହାଘରଟା କୋଉ ଶୁଭ ଦିନ ପଡ଼ୁଛି ସେ ସେଥିରେ କହିବେ ନା, ଆଉ ଆମେ ବି ସେଇ ଦିନଟାକୁ ବାହାଘର ପକ୍କା କରିଦେବା। ଦେଖ, ମୁଁ ଚାହୁଁଛି ବାହାଘରଟା ଯେତେ ଶୀଘ୍ର ହବ ସେତେ ଭଲ।
କିନ୍ତୁ କ'ଣ ପାଇଁ ଏତେ ତରବର କ'ଣ ପାଇଁ ଭାଇ? ଆଗ ନିର୍ବନ୍ଧଟା ସରୁ, ବାହାଘର କଥା ପରେ ଚିନ୍ତା କରିବା।
ଆରେ ଚିନ୍ତା କରିବାର କ'ଣ ଅଛି? ଯୋଉଦିନ ନିର୍ବନ୍ଧ ସରିବ ତାପରେ ଯୋଉଦିନ ଭଲ ସୁଝିବ ସେଇଦିନ ବାହାଘର କରିଦେବା, ବାସ୍ ଗଲା। ଏ ମୁନା, ତୁ ଶୀଘ୍ର ପୁରୋହିତଙ୍କୁ ଫୋନ କର ଆଉ ଆସିବାକୁ କହ।
ନାଇଁ ଭାଇ, ଆଗ ଭଲରେ ନିର୍ବନ୍ଧଟା ସରିଯାଉ। ବାହାଘରଟା ଟିକେ ଡେରି ହେଲେ କ'ଣ ବେଦ ଅଶୁଦ୍ଧ ହେଇଯାଉଛି? ଭଲରେ ସବୁ ଯୋଗାଡ଼ କରିବାକୁ ଆମକୁ ଟିକେ ସମୟ ବି ତ ମିଳିବ ନା ଭାଇ।
ଆରେ ଅମ୍ବା, ଅସୁବିଧା ତ ସେଇଠି, ହାତରେ ଆଉ ଜମା ସମୟ ନାହିଁ। ଦେଖ, ଜୁଇର ବାପା ବିଦେଶରେ ବିଜନେସ୍ କରୁଛନ୍ତି, ସେ ପୁଣି ସେଠିକି ଫେରିଯିବେ, ସେଇଠୁ କ'ଣ ହବ? ତେଣୁ ମୁଁ ଚାହୁଁଛି ସେ ଯିବା ଆଗରୁ ବାହାଘରଟା ହେଇଯିବା ନିହାତି ଦରକାର। ମୁନା, ତୁ ଶୀଘ୍ର ପୁରୋହିତଙ୍କୁ ଫୋନ କଲୁ ବାବା।
ବାହାଘର ହେଉଛି ଯଦି ହଉ, କିନ୍ତୁ ମୋ କହିବା ଅନୁସାରେ ରୂପେଶ ସାମନ୍ତରାୟ ମୋ କାମ ଯଦି ନ କରେ ତାହେଲେ ଆଗକୁ କିଛି ଭଲ ହେବନି।
ଇଏ କ'ଣ ରୂପା, କ'ଣ ଏସବୁ କରୁଛୁ?
ଜାଣି ଜାଣି ମୁଁ ସେମିତି କିଛି କରିନି ବାପା। ବଡ଼ ମାଙ୍କ ହାତରେ ତରକାରୀ ଗିନାଟା ଥିଲା। ମୁଁ ଭାବିଲି କାଳେ ସେ ଭାଇ ପାଖକୁ ଗଲେ ତାଙ୍କ ଉପରେ ତରକାରୀ ଢାଳି ହେଇଯିବ ଆଉ ତାଙ୍କ ଡ୍ରେସ୍ ଖରାପ ହେଇଯିବ, ସେଥିପାଇଁ ତାଙ୍କୁ ଅଟକେଇବାକୁ ଚାହୁଁଥିଲି।
ମୁଁ କିନ୍ତୁ ଦେଖିଛି ତୁ ଦୁର୍ଗାକୁ ଠେଲିଦେଲୁ। କାହାକୁ ଅଟକେଇବା ଆଉ ଠେଲିବା ଦୁଇଟା ବୋଧହୁଏ ଅଲଗା ଅଲଗା କଥା।
ରୂପା ଜାଣି ଜାଣି ସେମିତି କରିନି ପାପା।
ତୁ ଚୁପ୍ କର। ରୂପା କ'ଣ କଲା ମୁଁ ନିଜ ଆଖିରେ ଦେଖିଛି। ଦୁର୍ଗା ଯଦି ଏବେ ପଡ଼ିଯାଇଥାନ୍ତେ ତାଙ୍କର କିଛି ହେଇଯାଇଥାନ୍ତା।
ସେମିତି ତ କିଛି ହେଇନି ନା।
ରୂପା, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଆଁ
ତା ଭାଗ୍ୟ ଭଲ ଦୁର୍ଗାଙ୍କର କିଛି ହେଇନି। ଆଉ ଯଦି ଦୁର୍ଗାଙ୍କର କିଛି ହେଇଥାନ୍ତା ତାହେଲେ।
ପାପା ପ୍ଲିଜ୍, ଯାହା ହେଇଗଲା ହେଇଗଲା, ଏବେ ସେସବୁ କଥାକୁ କାହିଁକି ଉଠାଉଛନ୍ତି? କାଇଣ୍ଡଲି ଏସବୁ ବନ୍ଦ କରନ୍ତୁ ଏବେ।
କ'ଣ କହିଲୁ? ବନ୍ଦ କରିବି? ମୁଁ ପାଟି ବନ୍ଦ କରିବି? ଆଁ, ତୁ କ'ଣ ମତେ ହୁକୁମ ଦଉଛୁ? ତୁ ମତେ ଶାସନ କରୁଛୁ? ତୁ ତାହେଲେ କହୁଛୁ 15 ବର୍ଷ ଚୁପ୍ ଥିଲି ବୋଲି ଏବେ ଚୁପ୍ ରହିବି? ଯିଏ ଯାହା କହିବ, ଯିଏ ଯାହା କରିବ, ମୁଁ ସବୁ କିଛି ସହିଯିବି।
ପାପା, ଯାହା ବି ହେଲା ସେ ବିଷୟରେ ଆମେ ପରେ ଆଲୋଚନା କରିବା। ଦେଖନ୍ତୁ, ଘରକୁ ଗେଷ୍ଟ ମାନେ ଆସିଲେଣି, କିଛି କୁହନ୍ତୁନି ପ୍ଲିଜ୍।
Welcome Rupesh ବାବୁ, ଆସନ୍ତୁ ଆସନ୍ତୁ।
ଆରେ ଆଦି, ଆରେ ତାକୁ ରୂପେଶ ବୋଲି କ'ଣ ଡାକୁଛୁ? ସିଏ ପରା ତୋର ସମୁଦି ହବାକୁ ଯାଉଛି, ସମୁଦି ବୋଲି ଡାକ। ରୂପେଶ, ସଣ୍ଠଣା ଶିଖେଇଛୁ ଝିଅକୁ?
ଏ ଘରେ ଝିଅ ଦେଇ ମୁଁ ଜ୍ୱାଇଁ ନୁହେଁ, ବରଂ ପୁଅଟିଏ ପାଇ ବୋଲି ଆଶା ରଖିଛି। ଆଉ ମୋର ବିଶ୍ୱାସ, ମୁଁ କେବେ ନିରାଶ ହେବିନି। ଦୁଇ ଜଣଙ୍କୁ ଏକାଠି ଦେଖି ମନେ ହେଉଛି ଯେମିତି ଲକ୍ଷ୍ମୀ ନାରାୟଣଙ୍କ ଯୋଡ଼ି।
ଏକଦମ ଠିକ କହିଛ ରୂପେଶ, ଭଗବାନ ଯେମିତି ଦୁହିଁଙ୍କୁ ଦୁହିଁଙ୍କ ପାଇଁ ଗଢ଼ି ଦେଇଛନ୍ତି।
ହଁ ବାବା, ମୁଁ ବି ଠିକ୍ ସେଇ କଥା କହିବାକୁ ଯାଉଥିଲି। ଏ ଦୁଇ ଜଣଙ୍କର ଯୋଡ଼ି ଦେଖିଲେ ମନେ ହେଉଛି ମେଡ୍ ଫର୍ ଇଚ୍ ଅଦର।
ଆରେ ଏ ଘରେ ବନ୍ଧୁବାନ୍ଧବୀ ବୋଲି ମୁଁ ମୋ ସ୍ୱପ୍ନରେ ବି କେବେ ଭାବିନଥିଲି।
ବନ୍ଧୁତା ତ ଥିଲା, କିନ୍ତୁ ଏବେ ଖୁସିର କଥା ହେଲା ଏଇଆ ଯେ ସେଇ ବନ୍ଧୁତ୍ୱ ଏବେ ସମ୍ପର୍କର ବନ୍ଧନରେ ବାନ୍ଧିବାକୁ ଯାଉଛି।
ଆମେ ଆଗରୁ ପରସ୍ପରକୁ ନାଁ ଧରି ଡାକୁଥିଲୁ, ଏବେ ସମୁଦି ବୋଲି ଡାକିବା।
ଲାଇଟ୍ କାହିଁକି ଚାଲିଗଲା ମୁଁ ଯାଇ ଦେଖୁଛି।
ଯୋଉଠି ଠିଆ ହେଇଛ ସେଇଠି ଠିଆ ହୁଅ, ହଲିବାକୁ ଚେଷ୍ଟା କରନି।
ମୁଁ ହେଉଛି ଦୁର୍ଜୟ ବଳବନ୍ତରାୟ, ଏଇ ଘରର ଜୋଇଁ। ତେଣୁ ସିଂଦେଓ ପରିବାର ତରଫରୁ ମୁଁ ଜୁଇ ସାମନ୍ତରାୟ ଆଉ ରୁଦ୍ର ସିଂଦେଓଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ସେ ଦୁଇ ଜଣଙ୍କର ଏନଗେଜମେଣ୍ଟ। ସେ ଦୁହେଁ ପରସ୍ପରକୁ ମୁଦି ପିନ୍ଧେଇ ସାରିବା ପରେ ସେ ଦୁଇ ଜଣଙ୍କ ପାଇଁ ମୁଁ ଗୋଟେ ସରପ୍ରାଇଜ୍ ରଖିଛି। ସେଥିପାଇଁ ମୁଁ ସେ ଦୁଇ ଜଣଙ୍କୁ ଅନୁରୋଧ କରୁଛି, ବସି ପଡ଼ନ୍ତୁ।
ଦୁର୍ଯ୍ୟ ତା ବାହାଘର ବେଳେ ଯାହା କିଛି ହେଇଥିଲା, ଏବେ ତାକୁ ନେଇ ସେମିତି କିଛି କରିବା ମତଲବରେ ସେ ନାହିଁ ତ?
ବ୍ୟସ୍ତ ହୁଅ ନାହିଁ ମୁନା, ଟିକେ ଧୈର୍ଯ୍ୟ ଧର। କୋଉ ପାଣି କୁଆଡ଼ିକି ଯାଉଛି ବଳେ ଜଣା ପଡ଼ିବ।
ଦୁର୍ଜୟ ଆଜି ଏତେ ଭଲ କଥା କେମିତି କହୁଛନ୍ତି? ୟା ପଛରେ ବି ତାଙ୍କର କିଛି ପ୍ଲାନ୍ ଅଛି ନା କ'ଣ? ସେ କି ସରପ୍ରାଇଜ୍ କଥା କହୁଛନ୍ତି?
ମୁଁ ଯେଉଁ ସରପ୍ରାଇଜ୍ କଥା କହୁଛି, ଆପଣ ସମସ୍ତେ ନିଜ ଆଖିରେ ଦେଖିବେ। ସେଥିପାଇଁ ଦୟାକରି ଆପଣ ଟିକେ ଅପେକ୍ଷା କରନ୍ତୁ ପ୍ଲିଜ୍।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଣୀ ତ ହଲିବ, ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ। ବେଣୀ ତ ହଲିବ, ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ। ଆଲୋ ତୁ ତ ମୋର ପରି, ଆରେ କିଏ ହବ ତୋର ସରି? ଆଲୋ ତୁ ତ ମୋର ପରି, ଆରେ କିଏ ହବ ତୋର ସରି? ହେ ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
Come to me closer, closer, oh Jana. Say me something, दिल है दीवाना।
ଝୁଲି ଝୁଲି ତୁଇ ଚାଲୁଛୁ ଏମିତି ମନ ମନଉଛୁ ଟାଣି, ମନ ମୋ ଚାହୁଁଛି ଏଇ ଲାଗେ ତତେ କରନ୍ତି କି ପାଟରାଣୀ।
ତମର ପୁଣି ଏଇଟା ଗୋଟେ ନୂଆ ପ୍ଲାନ୍ ନା, ରାଇଟ୍? ଆଜି ହଠାତ୍ ଏତେ ଭଲ କେମିତି ହେଇଗଲ?
ଭଲ ଭଲ ମାନେ ତମେ କ'ଣ କହିବାକୁ ଚାହୁଁଛ?
ଦେଖ, ଯଦି ଏ ନିର୍ବନ୍ଧରେ କିଛି ପ୍ରୋବ୍ଲେମ୍ କରିବାକୁ ଚେଷ୍ଟା କରିବ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି। କୁହ, କାହିଁକି ଏସବୁ କରୁଛ?
ମୁଁ କ'ଣ କଲି? ମୁଁ କିଛି ବି କରିନି, ବରଂ ଜେଜେ ମୋ ପାଖକୁ ଆସି ଏସବୁ କରିବା ପାଇଁ କହିଥିଲେ, ସେଥିପାଇଁ ଜେଜେଙ୍କ କଥା ଅନୁଯାୟୀ ମୁଁ ଏସବୁ କରୁଛି। ଆଣ୍ଡ ୟେସ୍, ତମେ ମୋ ଉପରେ ଏମିତି ସବୁବେଳେ ଡାଉଟ୍ କରନି, ମୁଁ ଫେଡ଼୍ ଅପ୍ ହେଇଯାଉଛି। ସବୁର କିଛି ଲିମିଟ୍ ଥାଏ, ବୁଝିଲ?
ମୁଁ କ'ଣ ଦୁର୍ଜୟଙ୍କ ପ୍ରତି ବେଶୀ କଠୋର ହେଇଯାଉଛି କି?
ଝୁମକା ଝୁମକା ଟିକେ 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 ହଲେଇ ଦେ, ଝୁମକା ଟିକେ ତୁ ତ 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 ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଭାଇ, ତମେ ମୋ ଉପରେ ରାଗିଛ? ବିଲିଭ୍ ମି, ମୁଁ ବଡ଼ ମାମାଙ୍କୁ ଜାଣି ଜାଣି ଠେଲିନି।
ମୁଁ ଜାଣିଛି ତୁ ସେମିତି କିଛି ବି କରିନଥିବୁ, ତେଣୁ ସେ ବିଷୟରେ ଏକ୍ସପ୍ଲେନେସନ୍ ଦେବା ତୋର କିଛି ଦରକାର ନାହିଁ। ବରଂ ମୁଁ ତ ତୋତେ କହିବାକୁ ଚାହୁଁଥିଲି କି ଏ ଡେକୋରେସନ୍ ସତରେ ତୁ ବହୁତ ଭଲ ଭାବରେ ସଜେଇଛୁ। ପ୍ରଥମରୁ ତ ମୁଁ ଭାବୁଥିଲି ତୁ ର ଠ କରି ଯେମିତି ହେଲେ ଡେକୋରେସନ୍ କରିଦେବୁ, ଯେଉଁଟା ମୋତେ ଭଲ ନ ଲାଗିଲେ ବି ତୋତେ କିଛି କହିପାରିବିନି। କିନ୍ତୁ ରୂପା, ସତରେ ତୁ ଡେକୋରେସନ୍ ବହୁତ ଭଲ ଭାବରେ ଆଉ ବହୁତ ମେହନତ କରି କରିଛୁ, ଆଉ ଏସବୁ ଦେଖି ମୁଁ ବହୁତ ଖୁସି।
ମୋ ବେଷ୍ଟ ଭାଇଙ୍କ ପାଇଁ ସବୁକିଛି ତ ବେଷ୍ଟ ହେବା ଦରକାର ନା।
ତୁ ହେଉଛୁ ମୋର ଏକମାତ୍ର ଭଉଣୀ, ଯାହାକୁ ମୁଁ ଦୁନିଆରେ ସବୁଠୁ ବେଶୀ ଭଲ ପାଏ। ଆଉ ମୁଁ ଲକି ଯେ ମୋ ଭଉଣୀର ଭଲ ପାଇବା ମୋ ଏକ୍ସପେକ୍ଟେସନ୍ ଠାରୁ ବହୁତ ଅଧିକା।
ଆଖି କୋଣେ ଲୁଚିଥିବା ଲୁହ ଟୋପା ଧାରି ଜୀବନଟା ଲାଗେ ତାକୁ ଦୁଃସ୍ୱପ୍ନଟେ ଲମ୍ବା। ଦେଖ ତାର ଖାଲି ହାତ, ଦେଖ ତା ମଥାକୁ, ତଥାପି ସେ ଡରି ନାହିଁ ଝଡ଼ ପବନକୁ। ଶୁଭ କାର୍ଯ୍ୟ ଅଲୋଡ଼ା ସେ ଅଛୁତ ଅବା, ଦୁନିଆ ଡାକୁଛି ତାକୁ।
ଦି, କଣ ହେଇଛି? ତୁ କାହିଁ କାନ୍ଦୁ?
ନାଇଁ ମାମା, କିଛି ନାହିଁ। ଆକ୍ଚୁଆଲି ଆଖିରେ ଟିକେ କ'ଣ ପଡ଼ିଯାଇଥିଲା ନା, ସେଇଥିପାଇଁ।
ତୁ ମତେ ମିଛ କହୁ। ତୋ ଆଖିରେ ତ କିଛି ବି ନ ପଡୁ, ତୁ କାହିଁ କାନ୍ଦୁ ମତେ କହୁ। କଣ ହେଇଛି ତୋର? ତୁ ନ କାନ୍ଦୁ ପ୍ଲିଜ, ତୁ ନ କାନ୍ଦୁ, ମତେ ଭଲ ନ ଲାଗୁ, ତୁ କାନ୍ଦୁନି। ତୁ ନ କାନ୍ଦୁ ପ୍ଲିଜ, ତୁ କାନ୍ଦୁନି, କାନ୍ଦୁନି ତୁ ପ୍ଲିଜ, ପ୍ଲିଜ ତୁ କାନ୍ଦୁନି। ତୁ ନ କାନ୍ଦୁ ପ୍ଲିଜ, ମତେ ଜମା ବି ଭଲ ନ ଲାଗୁ।
ମାମା,
ମୁଁ କହୁ କି ତୁ ଜମା
ମାମା, ମାମା, ଜମା ବ୍ୟସ୍ତ ହୁଅନି ମାମା, ତମେ ଏମିତି ହେଲେ ତମ ଦେହ ଖରାପ ହେଇଯିବ।
ନା, ତୁ ଜାଣୁ, ଯେତେବେଳେ ବି କାନ୍ଦୁ ମତେ ନ ଭଲ ଲାଗୁ, ମତେ ମୋ ଦେହ ମତେ ଜମା ବି ଭଲ ନ ଲାଗୁ। ପ୍ଲିଜ ତୁ କାନ୍ଦୁନି ପ୍ଲିଜ।
ମାମା, ତମେ ଠିକ କହୁଛ, ମୁଁ କାନ୍ଦିବା ଉଚିତ ନୁହଁ, କାହିଁକି ନା ତମେ ମୋ ସାଙ୍ଗରେ ଅଛ, ଆଉ ତମେ ମୋ ସାଙ୍ଗରେ ଥିବା ଯାଏ ମୁଁ ଦୁନିଆର ସବୁ ବାଧାବିଘ୍ନକୁ ସାମ୍ନା କରିପାରିବି।
ମୁଁ ଜାଣିଛି ମୋ ଝିଅ ବହୁତ ଷ୍ଟ୍ରଙ୍ଗ, ତା ମନରେ ଧୈର୍ଯ୍ୟ ଆଉ ବିଶ୍ୱାସ ରଖେ। ତୋ ମନରେ ତୋ ଭାଇ ପ୍ରତି ତୋର ଯେଉଁ ଭଲ ପାଇବା ଅଛି, ତୋ ଭାଇ ସେଟା ଦିନେ ନା ଦିନେ ନିଶ୍ଚୟ ବୁଝିବ, ଆଉ ସେତେବେଳେ ତତେ ଛାଡ଼ି ସେ କୁଆଡ଼େ ଯିବନି, କୁଆଡ଼େ ବି ନୁହଁ।
ମାମା, ମାମା, ତମେ ଏବେ କ'ଣ କହିଲ? ଆଉ ଥରେ କୁହ, କ'ଣ କହୁଥିଲ ମାମା? ମାମା, ଏଇ ଟିକେ ଆଗରୁ କ'ଣ କହୁଥିଲ କୁହ।
ମୁଁ କଣ କହୁଥିଲି କି ତୁ ଆଉ କେବେ ବି ନ କାନ୍ଦୁ। ତୁ କାନ୍ଦିଲୁ ମତେ ଜମା ଭଲ ନ ଲାଗୁ। ମୁଁ ବହୁତ ବହୁତ ଭଲ ପାଉ ତତେ ନା, ତୁ ଆଖିରେ ଲୁହ ନ ଦେଖିପାରୁ, କେବେ ବି ନ ଦେଖିପାରୁ।